ଫସାଇଦେଲେ ଅପରାଜିତା। ରାଜ୍ୟ ସଭାପତି ପଦବୀର ମର୍ଯ୍ୟାଦା ହେଲା ଧୂଳିସାତ। କୋ ପିଟିସନର ହୋଇ କଞ୍ଚା ରାଜନେତାର ପ୍ରମାଣ ଦେଲେ। ଅପରାଜିତାଙ୍କ କବ୍ଜାରେ ଏବେ ସଭାପତିଙ୍କ ଚାମ୍ବର। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେଉଛନ୍ତି ମନମୋହନ ସାମଲ। ରାଜ୍ୟ ସଂଗଠନରେ କୋଣ ଅନୁକୋଣ ପର୍ଯ୍ୟନ୍ତ ବିଜେପିର ଯେଉଁ ହାତଗଣତି ନେତାଙ୍କର ପହଞ୍ଚ ରହିଛି, ସେ ଭିତରୁ ଜଣେ ହେଉଛନ୍ତି ମନମୋହନ। 19 ବର୍ଷ ପରେ ଯେତେବେଳେ ମନମୋହନଙ୍କୁ ପୁଣି ଥରେ ସଭାପତି କରାଗଲା, ସେତେବେଳେ ରାଜ୍ୟ ବିଜେପିରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ମନମୋହନ ସାମଲ ଓଡ଼ିଶା ବିଜେପିର ସଂଗଠନକୁ ଓ ସବୁ ନେତାଙ୍କୁ ଭଲ ଭାବେ ଚିହ୍ନିଛନ୍ତି। ତେଣୁ ଅନ୍ୟ ସଭାପତିଙ୍କ ଭଳି ମନମୋହନ ନିର୍ଦ୍ଦିଷ୍ଟ କ୍ୟାମ୍ପ ଓ କଟରୀଙ୍କୁ ନେଇ ଦଳ ଚଳାଇବେ ନାହିଁ। ମାତ୍ର ସଭାପତି ହେବାର କେଇ ଦିନ ପରେ ପୁରା ଉଲ୍ଟା ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବେ ଦେଖିବାକୁ ମିଳୁଛି। ଅନେକ ବରିଷ୍ଠ ବିଜେପି ନେତାଙ୍କ ବିବୃତ୍ତି ହେଲା ଯେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ କବ୍ଜାରେ ଏବେ କାଳେ ମନମୋହନ। ମନମୋହନଙ୍କ କାନ୍ଧରେ ବନ୍ଧୁକ ରଖି ମ୍ୟାଡାମ ଅପରାଜିତା ଏବେ ମନ ଇଚ୍ଛା ଫାୟାରିଂ କରିବାରେ ବ୍ୟସ୍ତ। ମନମୋହନଙ୍କ ଭଳି ଅନୁଭବୀ ନେତା ଅପରାଜିତାଙ୍କ ଚାଲରେ କିଭଳି ଭାଣ୍ଡିଆ ହେଲେ, ତାହାର ସବୁଠୁ ବଡ଼ ଉଦାହରଣଟି ହେଲା ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ଇନଚାର୍ଜ ପାଣ୍ଡିଆନଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ ପାଖରେ ପିଟିସନ ଦାଖଲ କରିବା ଘଟଣା। ଅପରାଜିତା ନିଜେ ଜଣେ ମଧ୍ୟମ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ ଥିଲେ। ତେଣୁ ତାଙ୍କୁ ଭଲ ଭାବେ ଜଣା କୌଣସି ଆଇଏଏସ୍ ବା କୌଣସି ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ସର୍ଭିସ ରୁଲ୍ ଅବମାନନା ଅଭିଯୋଗର ଫଳାଫଳ କ'ଣ ହୁଏ। ପ୍ରତିବର୍ଷ ଗଣ୍ଡା ଗଣ୍ଡା ଅଭିଯୋଗ ବହୁ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କେନ୍ଦ୍ରକୁ ପଠାଯାଏ। ହେଲେ କେନ୍ଦ୍ର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଚୁପ୍ ବସି ପଡ଼େ। ତେଣୁ ଅପରାଜିତା ପାଣ୍ଡିଆନଙ୍କ ବିରୋଧରେ କେନ୍ଦ୍ରକୁ ପିଟିସନ ନିଜେ ଦେଇପାରିଥାନ୍ତେ, କିନ୍ତୁ ତାହା ନ କରି ସେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମୋହରା ବନାଇଲେ ଓ କୋ ପିଟିସନର କରିଦେଲେ। କାରଣ ଅପରାଜିତାଙ୍କୁ ଜଣାଥିଲା ଏ ଅଭିଯୋଗ ଉପରେ କେନ୍ଦ୍ର କିଛି କରିବ ନାହିଁ ଓ ମୁଖ୍ୟ ଶାସନ ସଚିବ ପାଣ୍ଡିଆନଙ୍କର କିଛି ବଙ୍କା ବି କରିପାରିବେନି। ତେଣୁ ଅପରାଜିତା ସୁନ୍ଦର ଚାଲଟେ ଖେଳିଲେ। 5ଟିକୁ ନେଇ ଚିଠି ପଲିଟିକ୍ସରେ ନିଜେ କାହିଁକି ଏକା ଭାଣ୍ଡିଆ ହେବେ, ରାଜ୍ୟ ସଭାପତି ମନମୋହନଙ୍କୁ ବି ଫସାଇଦେଲେ। କାରଣ ଦିନେ ତଳେ ବିଜେପିର ପ୍ରବକ୍ତା ସତ୍ୟବ୍ରତ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ନିଜେ ସ୍ୱୀକାର କଲେ ଯେ ସେ ମଧ୍ୟ ପୂର୍ବରୁ ଦୁଇ ଦୁଇ ଜଣ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କେନ୍ଦ୍ରଙ୍କ ପାଖରେ ଅଭିଯୋଗ କରି ହତାଶ ହୋଇଛନ୍ତି। ଏବେ ଏହାକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବହୁ ନେତାଙ୍କ ପ୍ରତିକ୍ରିୟା ହେଲା ଯେ ଦଳର ରାଜ୍ୟ ସଭାପତି ଭଳି ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ନେତା ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର କର୍ମଚାରୀଙ୍କ ବିରୋଧରେ ଅଭିଯୋଗକାରୀ ହୋଇ ମର୍ଯ୍ୟାଦା ହାନି କରିବା ଠିକ୍ ହେଲାନି। ଖାଲି ଏତିକି ନୁହେଁ, ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ ଯେତେବେଳେ ଉପସ୍ଥିତ ରହୁଛନ୍ତି, ସେତେବେଳେ ଅପରାଜିତାଙ୍କ ଲୋକ ସଭାପତିଙ୍କ ଚାମ୍ବର ବାହାରେ ଘେରି ରହୁଛନ୍ତି ଓ କିଏ ଆସିଲା, କେତେବେଳେ ଆସିଲା, କ'ଣ କହିଲା, ଏସବୁର ଟିକନିକ୍ ରିପୋର୍ଟିଂ କରି ଅପରାଜିତାଙ୍କୁ ଜଣାଉଛନ୍ତି। ଏକଥା କେହି ମୁହଁରେ ନ କହିଲେ ବି ବହୁ ନେତା ଏବେ ମନମୋହନଙ୍କ ଉପରେ ଖପା। ହେଲେ ଯେହେତୁ କମିଟି ଡିକ୍ଲେୟାର ହୋଇନାହିଁ, ତେଣୁ କେହି ଖୁଲମଖୁଲା ମୁହଁ ଖୋଲୁନାହାନ୍ତି। କମିଟି ଚିଠା ଘୋଷଣା ହେବା ପରେ ଏହାକୁ ନେଇ ଆରମ୍ଭ ହେବ ଅସଲ ଖେଳ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।